ସ୍ୱଳ୍ପ ବୃଷ୍ଟି ପୁଣି ନେଲା ଆଉ ଏକ ଚାଷୀର ଜୀବନ। ନିଜ ଉଜୁଡା ଚାଷକୁ ନେଇ ଭାରସାମ୍ୟ ହରାଇ କୀଟନାଶକ ବିଷ ପିଇ ଆତ୍ମହତ୍ୟା କଲେ ଚାଷୀ ଦୁର୍ଗାଚରଣ ଭୋଇ। ଚାଷୀର ଆତ୍ମହତ୍ୟା ପରେ ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ ଜାରି। ସକାଳ ହେଲେ ଚଷା ପୁଅ ବାହାରି ପଡ଼େ ନିଜର ଚାଷ ଜମିକୁ। ସବୁଜ ଭରା ନିଜର ଚାଷ ଜମିକୁ ଦେଖି ଆନନ୍ଦ ଉଲ୍ଲାସରେ ଭରିଯାଏ ତାର ମନ। କିନ୍ତୁ ଆଜି ସେହି ଚଷା ପୁଅ ପାଇଁ କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରୁ ଝରି ଆସୁଛି ଲୁହ। ଯିଏ ଜଣେ ଯୁବଚାଷୀ ସାଜିଥିଲା, ସିଏ ଆଜି ଶବ ପାଲଟି ଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତାରେ ଶବକୁ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାସ୍ତା ଅବରୋଧ କରାଯାଇଛି ଏବଂ ଉପଯୁକ୍ତ କ୍ଷତିପୂରଣ ସହ ଉଜୁଡା ଚାଷର କ୍ଷତି ମଧ୍ୟ ଦାବି ହୋଇଛି। ଏ ଦୃଶ୍ୟ ହେଉଛି ଟିଟଲାଗଡ଼ ବ୍ଲକ କୁରସୁଡ଼ ପଞ୍ଚାୟତ କନ୍ଦ୍ରା ଗାଁର ଦୃଶ୍ୟ। ଗାଁର ଯୁବଚାଷୀ ଉଜୁଡା ଫସଲକୁ ନେଇ କୀଟନାଶକ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ମୃତ ଦୁର୍ଗାଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ କୁଆଡ଼େ ଦୁର୍ଗା ତିନୋଟି ଅର୍ଥ ଲଗାଣକାରୀ ସଂସ୍ଥାରୁ ଚାଷ କାର୍ଯ୍ୟ ପାଇଁ ଋଣ ଆଣିଥିଲେ। ଏହାପରେ ବି ଗ୍ରୁପ୍ରୁ ଋଣ କରିଥିଲେ। ହେଲେ ଅଭାବୀ ବର୍ଷା କାଳ ସାଜିଲା। ନିଅଣ୍ଟିଆ ବର୍ଷା ଉଜାଡ଼ି ଦେଲା ସବୁ ଫସଲ। କପା ଚାଷ ସହ ଧାନ ଚାଷ ବି ଉଜୁଡ଼ିଗଲା। ଦୁର୍ଗା ଆଉ ନିଜ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଫସଲ ନଷ୍ଟ ହେବା ପରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଏବେ ଉଗ୍ର ରୂପ ନେବାରେ ଲାଗିଛି। କନ୍ଦ୍ରା ଗାଁ ମୁଖ୍ୟ ରାସ୍ତା କଳାହାଣ୍ଡି ନୂଆପଡ଼ା ରାସ୍ତାକୁ ଅବରୋଧ କରାଯାଇଛି। ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣା ନେଇ ବିରୋଧୀ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗାଁକୁ ଆସିଛନ୍ତି। ମୃତକ ପରିବାର ସହ ଆଲୋଚନା କରିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଗତ ବିଜେପି ସରକାରଙ୍କ ସମୟରେ କୁରସୁଳଠାରେ ଥିବା ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ଅର୍ଥ ଅନୁମୋଦନ ହୋଇଥିଲା। ହେଲେ ବିଜେପି ସରକାରର ଅବହେଳା ଯୋଗୁଁ ଆଜି ପୁଣି ଟିଟଲାଗଡ଼ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ମେଗା ଜଳସେଚନ ପ୍ରକଳ୍ପଗୁଡ଼ିକ ଏକ ବର୍ଷ ହେବ ଅଚଳ ହୋଇପଡ଼ିଛି। ବର୍ଷାର ଘୋର ଅଭାବ ଯୋଗୁଁ ଏବେ ଚାଷୀର ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବିଜେଡି ନେତ୍ରୀ ଟୁକୁନି ସାହୁ ସରୋଜ ମେହେର ଅଭିଯୋଗ କରିବା ସହିତ ତୁରନ୍ତ ମୃତକ ଚାଷୀ ପରିବାରକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସବୁବେଳେ ସରକାର ପ୍ରତ୍ୟେକ ଦିନ ମିଛ କହିକିନା କେବଳ ନାରୀ ନିର୍ଯାତନା ପ୍ରତ୍ୟେକ ଦିନ ଦେଖୁଥିବେ, କେଉଁଠି ଛାତ୍ରୀ ଜଳିଗଲାଣି, କେଉଁଠି ଚାଷୀ ଭାଇଟେ ଆତ୍ମହତ୍ୟା କଲାଣି। କ'ଣ ଏଇ ସରକାର ଲୋକମାନଙ୍କୁ ମାରିବା ଲାଗି ନିଷ୍ପତ୍ତି ନେଇକିନା ଆସିଲେ କି? ଯଦି ଏ ସରକାରର ଏଇ ଚିନ୍ତାଧାରା ଥିଲା, ଲୋକ କହୁଥିଲେ ଡବଲ ଇଞ୍ଜିନରେ ଡବଲ ବିକାଶ ହେବ। ଆପଣ ଦେଖୁଥିବେ ସବୁଆଡ଼େ ହତାଶା, ସମସ୍ତଙ୍କ ମନୋବଳ ଭାଙ୍ଗିଗଲାଣି। ଏ 5 ବର୍ଷ ଆମେ କେମିତିକିନା କାଟିବୁ ଲୋକମାନେ ଭାବୁଛନ୍ତି। ଏ 5 ବର୍ଷ ଭିତରେ ଆମେ, ଏଟା ତ ଗୋଟେ ଦିନର କଥା ନୁହଁ ଯେ ଗୋଟେ ରାତି ବିତିଗଲା, ଆମେ ଆଗାମୀ ଦିନରେ ଆମର ଭବିଷ୍ୟତ ପୁଣି ଆଗାମୀ ଦିନରେ ଆମେ କେମିତି ଭାବିବୁ। 5 ବର୍ଷ କାଟିବା ଲାଗି ଲୋକଙ୍କ ଲାଗି ଦୁର୍ଦ୍ଦଶା, ଦୁର୍ଦିନ, ପ୍ରତ୍ୟେକ ଦିନକୁ ସେ କେମିତି କାଟିବେ ତାକୁ ଭାବୁଛନ୍ତି। ତେଣୁ ଏ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ଲୋକଙ୍କ ତଣ୍ଟି ଚିପି ମାରିବା ଲାଗି, ମୃତ୍ୟୁକୁ ପାଖରେ ଦେଖିବା ଲାଗି ଲୋକଙ୍କୁ ବାଧ୍ୟ କରୁଛି, ତେଣୁ ସରକାରକୁ ଆମେ ଅନୁରୋଧ କରିବୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳାମାନଙ୍କର ବିକାଶ କରିବୁ, ସୁଭଦ୍ରା ତାର ବିକାଶ ନୁହଁ। ଚାଷୀମାନଙ୍କୁ ବୋନସ୍ ଦେବୁ 800 ଟଙ୍କା କହି, ଯଦି କ୍ରପ୍ ହେଲା ତ ସେ ବିକିବେ, ଯଦି ଧାନ କ୍ଷେତରେ ପାଣି ନାହିଁ। ଯେତେବେଳେ ଆପଣ ଦେଖିଥିବେ ଆମ ଜିଲ୍ଲାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମକୁ ଯେତେ ଜଳ ସମ୍ପଦ ବିଭାଗର ପ୍ରକଳ୍ପ ମାଗ ଆମେ ଦେବୁ। ଆଜି କୁର୍ସୁଡ଼ ପାଖରେ ଗୋଟେ ବ୍ୟାରେଜ ହେବାର ଥିଲା, କାହିଁକି ତାକୁ ଟେଣ୍ଡର କରିକି ଆଜି ପର୍ଯ୍ୟନ୍ତ ଅନୁମୋଦନ ହେଇନି? ଯଦି ହେଇଥାନ୍ତା ବୋଧହୁଏ ଆଜି ପାଣି ପହଞ୍ଚିଥାନ୍ତା କୁର୍ସୁଡ଼ର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଚାଷ କ୍ଷେତ୍ରରେ ପାଣି ପହଞ୍ଚି ପାରିଥାନ୍ତା। ପିଇବା ପାଣି ଲୋକଙ୍କ ପାଖରେ ନାହିଁ, ଲୋକ ପାଣି ବିନା ଡହଳ ବିକଳ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା, ଏ କଣ୍ଡରା ଗାଁ ଯେନେ 90% ଲୋକ ବାହାରକୁ କାମ କରିବା ଲାଗି ଯାଆନ୍ତି, ଲେବର ଶ୍ରେଣୀର ଲୋକମାନେ ଅଛନ୍ତି। ସେ ଲେବର ଶ୍ରେଣୀର ଲୋକମାନେ ଯେଉଁଟାକି MGNRGS କାମ ବ୍ଲକକୁ ଆସେ, ଆଉ ସେମାନେ 300 ଦିନର କାମକୁ ମଧ୍ୟ କାଟିକି 100 ଦିନ କାମରେ ପରିଣତ କରିଦେଇଛନ୍ତି। ସମୟ ଥିଲା ଟିଟଲାଗଡ଼ ବ୍ଲକ ରାଜ୍ୟରେ ମଧ୍ୟ ସମ୍ମାନିତ ହେଉଥିଲା। ଟିଟଲାଗଡ଼ ବ୍ଲକ ଯେଉଁମାନଙ୍କୁ ଲେବର ଶ୍ରେଣୀର ଲୋକମାନେ କାମ କରୁଥିଲେ, MGNRGSରେ 300 ଦିନର ପୁରାକୁ ପୁରା କାମ କରିକି ସମ୍ମାନିତ ହେଉଥିଲା। ଆଜି ଦୁଃଖର କଥା, ଏ ସରକାରରେ ଆମର ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ମଧ୍ୟ ମୁଣ୍ଡ ଗୁଞ୍ଜିବା ଲାଗି ଘରଟେ ନାହିଁ, ଠିକ୍ ଭାବରେ ଚାଉଳ ପାଉନାହାନ୍ତି, ଠିକ୍ ଭାବରେ ତାଙ୍କର ପରିବାର ଭରଣ ପୋଷଣ କରିବା ଲାଗି ଗୋଟେ ଚାଷୀ କ'ଣ କରିବ?
ଯଦି ଏ ଅଞ୍ଚଳରେ 95% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଯଦି ସେ ଲୋକମାନେ ଆଜି ଚାଷ କ୍ଷେତ୍ରରେ ଯଦି ପାଣି ମୁନ୍ଦେ ପାଉନାହାନ୍ତି, ଯଦି ଠିକ୍ ଭାବରେ କ୍ରପ୍ କରିପାରୁନାହାନ୍ତି, ତାହେଲେ ସେ 800 ଟଙ୍କା ବୋନସ୍ କାହା ଲାଗି ସରକାର କରିଛନ୍ତି? କଟନୀ ଛଟନୀ କଲେ, ଧାନ ଯେତେବେଳେ ଲୋକ ବିକୁଥିଲା କଟନୀ ଛଟନୀ କରିକିନା ଚାଷୀମାନଙ୍କୁ ହଇରାଣ କଲେ। ଆଜି ସେଇ କଟନୀ ଛଟନୀ ସମୟ ତ ଆସି ପୁଣି ପହଞ୍ଚିଲାଣି, ପୁଣି ଧାନ କଟା ହେବ। କିନ୍ତୁ କପା ଚାଷ କରିଥିବା ଚାଷୀଟେ ମଧ୍ୟ ତାର ମଧ୍ୟ ସେ ବୋନସ୍ ପାଇବା ଲାଗି ଚାଷ ହେଲେ ତ ସେ ବୋନସ୍ ପାଇବ। ତେଣୁ ତା ପରିବାରରେ ଦୁଇଟା ଛୁଆ ଯେଉଁ ଛାଡ଼ି ଯାଇଛନ୍ତି, ତାର ଯେଉଁ ଧର୍ମପତ୍ନୀ ଅଛନ୍ତି, ସିଏ ତାଙ୍କ ପରିବାରକୁ କେମିତି ଆର୍ଥିକ ସହାୟତା ଠିକ୍ ଭାବରେ ସରକାର ତାଙ୍କୁ ଅନୁମୋଦନ କରିବେ, ସେ ପରିବାରଟା କେମିତି ବଞ୍ଚୁ, ଏଇଟା ହେଉଛି ବିଜୁ ଜନତା ଦଳର ନିଷ୍ପତ୍ତି। ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ପୂର୍ବତନ ବିଧାୟକ ସରୋଜ ମେହେର, ଯିଏ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି, ଆମ ଜିଲ୍ଲାର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଭଉଣୀ ଦେବକୀ, ଜିଲ୍ଲା ପରିଷଦ ଭଉଣୀ ଗୀତା ଟିକିପୋଡ଼, ଆମେ ଗୋଟେ ଟିମ୍ ହେଇକିନା ତାଙ୍କୁ ଭେଟିବା ଲାଗି ଆସିଥିଲୁ। ଦୁଃଖ ଲାଗୁଛି, ଏ ପର୍ଯ୍ୟନ୍ତ ତହସିଲଦାର ମଧ୍ୟ ଏଠି ଉପସ୍ଥିତ ନାହାନ୍ତି, କେବଳ ପୋଲିସ କେତେ ଜଣ ଜଗିକି ଠିଆ ହେଇଛନ୍ତି ରାସ୍ତା ଉପରେ। ଆମେ ତାଙ୍କୁ ଦେଖି ତାଙ୍କ ପରିବାରକୁ ଭେଟିବା ଲାଗି ଆସିଥିଲୁ।
Thank you. ଚାଷୀ ଆତ୍ମହତ୍ୟା କଥା ଅଭିଯୋଗ ହେଇଛି, ବିଜେଡ଼ିର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ଆପଣ ଗାଁକୁ ଆସିଲେ, ପରିବାର ସହ ମାନେ ଆଲୋଚନା କଲେ, କ'ଣ ନିଷ୍କର୍ଷ ବାହାରିଥିଲା, କ'ଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଥିଲା, କ'ଣ ଟିକେ କହିବେ?
ଆପଣ ଦେଖିବେ, ଆଜି ଗୋଟେ ଦୁଃଖଦ ଘଟଣା ହେଇଛି ଟିଟିଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମର କଣ୍ଡରା ଗାଁରେ, ଯେଉଁଥିରେ ଆପଣ ଦେଖିଥିବେ ଯେ ଜଣେ ଚାଷୀ ଆଜି ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କାରଣ ହେଲା କ'ଣ? ସେ ଯେତେବେଳେ ଗ୍ରାଉଣ୍ଡ ଜିରୋ ଆମେ ରିପୋର୍ଟ ଯାହା ନେଲୁ ଯେ ସେ ଜଣେ ଶ୍ରମିକ ଶ୍ରେଣୀର ଲୋକ, ସେ କାମ କଲେ ପଇସା ରୋଜଗାର କରିବ, କିନ୍ତୁ ଏକ ବର୍ଷ ହେଇଗଲା ଏଠିରେ MGNREGS କାମ ବନ୍ଦ। ଦ୍ୱିତୀୟ ଜିନିଷ ହେଲା, ଆପଣ ଦେଖିଥିବେ ଯେ ବିଶେଷ କରି ଆମ ଜିଲ୍ଲାରେ 300 ଦିନ କାମ ହେଉଥିଲା ବହୁତ ବ୍ଲକରେ, ଯେଉଁଟା ଆଜି 100 ଦିନ ହେଇଯାଇଛି। ଏବଂ ଏଠି ଗୋଟେ ବର୍ଷ ହେଲାଣି କୌଣସି MGNREGS କାମ ନାହିଁ। ଲୋକ ବାଧ୍ୟ ହେଇ ଗାଁର ଲୋକ ଯାଇକି ବାହାର ରାଜ୍ୟରେ କାମ କରୁଛି। ଏ ବାହାର ରାଜ୍ୟରେ ଯେତେବେଳେ କାମ କରି ଯାଇଥିଲା, ସେ ସମୟରେ ମଧ୍ୟ ତାଙ୍କୁ ପାଉଣା ମିଳିଲା ନାହିଁ। ଏବଂ ସେ ଗୋଟେ କଣ୍ଟ୍ରାକ୍ଟର ପାଖରେ ପଦମପୁରର ସେ ଯାଇକି ଯାହା ଆଜି ପରିବାର ଲୋକ କହୁଥିଲେ, ଅଭିଯୋଗ କରୁଥିଲେ ଯେ ସେ ସେଠି ମଧ୍ୟ ଯାଇକି କାମ କରିଛି, କିନ୍ତୁ ସେଠି ମଧ୍ୟ ତାଙ୍କ ଲକ୍ଷ ଲକ୍ଷ ଟଙ୍କା ପାଉଣା ପାଇନି। କିନ୍ତୁ ଦ୍ୱିତୀୟ ଜିନିଷ ସବୁଠୁ ବଡ଼ କଥା ହେଲା, ଏତେ ହେଲା ପରେ ସେ ହାରାସମେଣ୍ଟ ନେଇଛି, କିଛି ଧାର ପଇସା ନେଇଛି। ନେଲା ପରେ ସେ ଯେତେବେଳେ ଆସିଛି ଗ୍ରାଉଣ୍ଡ ଜିରୋକୁ, ତା ଯେଉଁ ଚାଷ କରିଥିଲା କପା 2 ଏକର ହାରାହାରି ଏବଂ 3 ଏକର ଧାନ, ସେ ଯେତେବେଳେ ଯାଇଛି ଇନ୍ the ସ୍ପଟକୁ, ଦେଖିଲା ପରେ ସେ ଦେଖୁଛି ଯେ ଗୋଟେ ବୁନ୍ଦା ବି ପାଣି ନାହିଁ। ତ ସେ ହାରାସମେଣ୍ଟ ହେଇକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଛି। କାହିଁକି ଆପଣ ଜାଣିଥିବେ, ଏଠି ଗୋଟେ ମେଗା ପ୍ରୋଜେକ୍ଟ ହେବାର ଥିଲା। ଆଜି ବର୍ଷେ ଉପରେ ହେଇଗଲା। ବର୍ଷେ ଉପରେ ହେଲା ପରେ ମଧ୍ୟ ଆଜି ସେ ପ୍ରୋଜେକ୍ଟଟା ଟେଣ୍ଡର ହେଇକିରି ସେ କାମ ହେଇପାରିଲା ନାହିଁ। ଯେଉଁ ସମୟରେ ମନ୍ତ୍ରୀ ଟୁକୁନି ସାହୁ ଥିଲେ, ସେ ପ୍ରୋଜେକ୍ଟଟାକୁ ପାସ୍ କରିକି ସେ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଆଉ ଆଜି ସେ କାମ ହେଇପାରିଲା ନାହିଁ। ଆପଣ ଦେଖୁଥିବେ ଯେ କୌଣସି ଜାଗାରେ କୌଣସି ଅଘଟଣ ଯଦି ହେଲା, ଏ ଯେଉଁ ଗୋଟେ ବର୍ଷ ଉର୍ଦ୍ଧ୍ୱ ହେଲା ବିଜେପି ସରକାର ସମୟରେ, ଆଜି ମଧ୍ୟ ସେଇ ଜିନିଷ ପରିଲକ୍ଷିତ ହେଉଛି। କାହିଁ ପାଇଁ ଆଜି ଯେତେବେଳେ ରାସ୍ତା ରୋକ ହେଇଛି, ଆଜି ଘଣ୍ଟା ଘଣ୍ଟା ହେଲାନି, ମା ମାନେ, ଛୁଆମାନେ, ତା ପୁଅ ଝିଅରୁ ଆରମ୍ଭ କରି ତା ସିଷ୍ଟରରୁ ତା ବାପାରୁ ସମସ୍ତେ ଯେତେବେଳେ ସେଠି ରାସ୍ତା ରୋକ କରିଛନ୍ତି, ଗାଁ ସାରା ଲୋକ ଯାଇକି ରାସ୍ତା ରୋକ କରିଛନ୍ତି, ଏତେ ପର୍ଯ୍ୟନ୍ତ ପୋଲିସକୁ ଛାଡ଼ିଦେଲେ କୌଣସି ସରକାରୀ ଅଧିକାରୀ, ନା ସବ୍ କହୁଁ ନା ତହସିଲଦାର କହୁଁ, କିଏ ମଧ୍ୟ ସ୍ପଟକୁ ଆସିନାହାନ୍ତି। ଆମେ ଆଜି ଯାହା ଦେଖିଲୁ ଯେ ବିଗତ ଯେମିତି ଆପଣ ଦେଖୁଥିବେ, ଦୀର୍ଘ ବର୍ଷ ବର୍ଷ ହେଇକି 5 ବର୍ଷ ହେଇଗଲାଣି, କେନ୍ଦ୍ର ସରକାର କାହାକୁ ଘରେ ଖଣ୍ଡେ ଦେଉନି।
ଏ ଘଟଣା
ଆଜି ଚାଷୀମାନଙ୍କ ପାଇଁ 3100 ଟଙ୍କା ଦେବୁ ବୋଲି କହି ଆଜି ଦେଖୁଥିବେ ଯେ ଧାନ କଟନୀ ଛଟନୀ ବନ୍ଦ କରିବୁ। କଟନୀ ଛଟନୀ ଜିତିଗଲା, 3100 ଟଙ୍କା ଦେଲେ। ତାରପରେ ଚାଷୀମାନେ ସାର ଯେତେବେଳେ ଆମ 300 ଟଙ୍କା ପାଇବା କଥା ହାରାହାରି ଗୋଟେ ୟୁରିଆ, ଆଜି 600 ଟଙ୍କା ମାର୍କେଟରେ। ତ ଦେଲେ ଯେତେ, ନେଇଗଲେ ତାଠୁ ଅଧିକ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏବେ ଚାଷୀମାନେ କାର୍ଡ଼ ବନେଇବା କଥା। ଆମ ସରକାର ଥିଲାବେଳେ, ବିଜୁ ଜନତା ଦଳ ସରକାର ଥିଲାବେଳେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଚାଷୀ କାର୍ଡ଼ ଏକଦମ ଇଜିଲି ହେଉଥିଲା। ଜଏଣ୍ଟ ପ୍ରପର୍ଟି ମଧ୍ୟ ଯାହା ବାପା ଅଜା ନାଁରେ ଥିଲା, ସେଟା ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସେଟା ଗୋଟେ ଲେଖାକେ ଦେଇଦେଲା ପରେ ସେଟା ହେଇଯାଇଥିଲା। କିନ୍ତୁ ଆଜି ସେଟାକୁ ବନ୍ଦ କରିଦେଇଛନ୍ତି। ଆପଣ ଦେଖିବେ 80% ଜଏଣ୍ଟ ପାର୍ଚା ଅଛି। ବେଲେ ଏବେ ଯଦି ଦେଖିବା ଆମେ ବେଲେ 50%ରୁ ଉର୍ଦ୍ଧ୍ୱ ଲୋକ ଚାଷୀ କାର୍ଡ଼ ବନେଇ ପାରିବେ ନାହିଁ। ଇନଡାଇରେକ୍ଟଲି ଆମେ ଧାନ 3100 ଟଙ୍କାରେ ନେବୁ ନାହିଁ, ଏଇଟା ହେଉଛି ତାଙ୍କର ଫର୍ମୁଲା ଭାରତୀୟ ଜନତା।
ଏ ଘଟଣା ନେଇକରି ଆଗାମୀ ବିଧାନସଭାରେ ବିରୋଧୀ କ'ଣ ଭୂମିକା ଗ୍ରହଣ କରିବ?
ସୁନିଶ୍ଚିତ ଆପଣ ଦେଖିବେ। ଆମେ ତ ଆଜି ଆସିଲା ପରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଟା ଆଜି ଆମକୁ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଠାଇଛନ୍ତି। ଆମେ ଆସିଛୁ, ଆମେ ଦେଖି ସାରିଲା ପରେ ଗୋଟେ ରିପୋର୍ଟ କରିକି ଦେବୁ। ରିପୋର୍ଟ କଲା ପରେ ଆଗାମୀ ବିଧାନସଭାରେ ସୁନିଶ୍ଚିତ ଚାଷୀ ଆତ୍ମହତ୍ୟା ହଉ କି ବଲାଙ୍ଗୀର ଜିଲ୍ଲାରେ ଆଜି ଦୁଇ ଦୁଇଟା ଚାଷୀ ଆତ୍ମହତ୍ୟା, ଗୋଟେ ହେଲା ଆମର ଟିଟଲାଗଡ଼ର
ମୁରିବାହାଲ। ମୁରିବାହାଲ।
ଆମର ମୁରିବାହାଲ ବ୍ଲକର ଆମର ବଙ୍ଗୋମୁଣ୍ଡା ଥାନାର ଜଣେ ଦନ୍ଦ୍ରା ଗାଁର, ଏବଂ ଆଜି ଗୋଟେ ଚାଷୀ ଆତ୍ମହତ୍ୟା ଶୁଣିବାର ଲାଗି ମିଳିଲା ଆଜି ଟିଟଲା ନିର୍ବାଚନରେ। ଆପଣ ଦେଖିଥିବେ ଟିଟଲାଗଡ଼ ଦୁଇଟା ଛୁଆ ବିକ୍ରି, ମୋର ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ରେ ଆପଣ ଦେଖିବେ, ସେଠି ଗୋଟେ ଛୁଆ ବିକ୍ରି। ଏଇ ଜିଲ୍ଲାରେ କୃଷି ମନ୍ତ୍ରୀ ଥାଇକି ମଧ୍ୟ ଆଜି ଏଇ ପ୍ରକାର ଅବସ୍ଥା। ଆଜି ବଲାଙ୍ଗୀର ଜିଲ୍ଲା, ଆଜି ଟିଟିଲାଗଡ଼ କହୁ, ବଲାଙ୍ଗୀର ଜିଲ୍ଲାରେ କହୁ, ଆଜି ସେ ପ୍ରକାର କାମ ହେଉଛି। ତା ଯେଉଁ ଧର୍ମପତ୍ନୀ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ଗୋଟେ ପାରମାନେଣ୍ଟଲି ଗୋଟେ ଜାଗାରେ ଥଇଥାନ କରାଯାଉ, ଯେଉଁଟା ପାରମାନେଣ୍ଟଲି ତାଙ୍କୁ ଗୋଟେ ଚାକିରି ଦିଆଯାଉ। ଏବଂ ଦ୍ୱିତୀୟ ଜିନିଷ ହେଲା, ତା ଦୁଇଟା ଯେଉଁ ପୁଅ ଝିଅ ଅଛି ତାଙ୍କୁ ସାଙ୍ଗେ ସାଙ୍ଗେ କୌଣସି ଜାଗାରେ ପଢ଼ିବା ପାଇଁ ବ୍ୟବସ୍ଥା କରିବା ଏ ସରକାରକୁ ଆମେ ଦାବି ରଖିବୁ।
ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।